ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଆଜି ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଜନଜାଗରଣ ଯାତ୍ରା କରାଯାଉଛି। ସବୁ ଜିଲ୍ଲା ଓ ସଦର ମହକୁମା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ଆସନ୍ତାକାଲିଠାରୁ ସପ୍ତାହବ୍ୟାପୀ ରାଜ୍ୟ ତମାମ ସମସ୍ତ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବା ସହ ଏଫଆଇଆର୍ ଦେବ। ରତ୍ନଭଣ୍ଡାର ଚାବି ହଜି ନାହିଁ, ତାହାକୁ ହଜି ଦିଆଯାଇଛି। କମିଶନ ତଦନ୍ତ ବସାଇ ମୁଖ୍ୟମନ୍ତ୍ରୀ କେବଳ ନିଜ ଭାବମୂର୍ତ୍ତି ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଠାକୁରଙ୍କ ଦାନ ଅଳଙ୍କାର ବ୍ୟାଙ୍କ ଲକରରେ ରହିବା କଥା କହି ସରକାର ନିଜେ ସ୍ୱୀକାର କରୁଛନ୍ତି ରତ୍ନଭଣ୍ଡାରରେ ସୁରକ୍ଷାର ଅଭାବ ରହିଛି। ସେପଟେ ଚାବି ହଜିବାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। 2018ରେ ସେହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାଣିବା ଅନୁଚିତ। ବିଜେପି ଏହାକୁ ନେଇ ରାଜନୀତି କରୁଛି ବୋଲି କହିଛନ୍ତି ପିନାକୀ ମିଶ୍ର।
4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳିଛନ୍ତି। ପ୍ରଭୁଙ୍କର ମୂଲ୍ୟବାନ ରତ୍ନ ଅଳଙ୍କାର ଭଣ୍ଡାର ଘରର ଚାବିକୁ ହଜେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୀତିକ ଦଳ ହିସାବରେ ଏ ବାବଦରେ ସମଗ୍ର ରାଜ୍ୟବାସୀଙ୍କ ପାଖକୁ ଯିବ।
ଯେ ଏ ଏଡ଼େ ସେନ୍ସିଟିଭ୍ ଇସ୍ୟୁକୁ କାଇଣ୍ଡଲି ନନ୍ ପଲିଟିକାଲ କରାଯାଉ, ଟୋଟାଲି ବାଇପାର୍ଟିଜାନ ବେସିସ୍ରେ ୟାକୁ ଡିଲ୍ କରାଯାଉ। ଯଦି ଗୋଟେ କମିଶନ ଅଫ୍ ଇନକ୍ୱାରି ବସିଛି, Commission of Inquiry will decide very shortly. 3 ମାସ ଭିତରେ ଗୋଟେ ରିପୋର୍ଟ ଦେବେ ସେମାନେ। ତାପରେ ଯାହା ସେମାନେ ରେକମେଣ୍ଡ କରିବେ, government will abide by it.
ଯଦି ସରକାର ନିଜ ତରଫରୁ ଏ ସମ୍ପର୍କରେ ଫୌଜଦାରୀ ମୋକଦ୍ଦମା ତୁରନ୍ତ ଦାୟର ନ କରନ୍ତି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଯେକୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଓଡ଼ିଶାର ଜନସାଧାରଣ, ଜଗନ୍ନାଥ ଭକ୍ତ, ଶ୍ରଦ୍ଧାଳୁ ସମସ୍ତଙ୍କ ନିକଟରେ ଏ ସରକାରର ଅପାରଗତା, ସ୍ଥାଣୁତା ସମ୍ପର୍କରେ ବାର୍ତ୍ତା ନେଇ ପହଞ୍ଚାଇବ।
ପୀତାମ୍ବର ବାବୁ, ମୁଁ ଦେଖୁଛି ଟେଲିଭିଜନରେ ଅନେକ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି, which is not becoming of him. He's a senior advocate. He should not give these kind of statements.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏ ଯେଉଁ ନ୍ୟାୟିକ ତଦନ୍ତର ବିଫଳ ପ୍ରୟାସ, ତାକୁ ଓଡ଼ିଶାବାସୀ ବୁଝି ସାରିଲେଣି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଏ ଯେଉଁ ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ଦେବେ ନାହିଁ।
Let us see what the Commission of Inquiry says, but why politicize it? At the end of the day, how does Naveen Patnaik କୁ ଏଥିରେ କେମିତି ଡ୍ରାଗ ଇନ୍ କରୁଛନ୍ତି, ମୁଁ ବୁଝିପାରୁନି। ଏଇଟା କୋଉ, there is no question there has been some administrative lapse in 1985. There is no question. 1985 ରେ ଗୋଟେ administrative lapse କିଛି ହେଇଛି। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ 2018 ମସିହାରେ କେମିତି ତାଙ୍କୁ ଟଣା ହେଉଛି ଏଥିରେ?